ଦର୍ଶକ ବନ୍ଧୁ, ଏବେ ଏବେ LIC ଆଣିଲା ପିଲାମାନଙ୍କ ପାଇଁ ବହୁତ ବଡ଼ ସୁନ୍ଦର ଯୋଜନାଟିଏ। ତ ପିଲାମାନଙ୍କ ପାଇଁ ତାଙ୍କ ବାପା ମା' ସଦାବେଳେ ଚାହାନ୍ତି କି ତାଙ୍କ ଭବିଷ୍ୟତ କି କ୍ୟାରିୟର କେମିତି ଗଢ଼ିବ, ପିଲାମାନେ ଭଲ ପାଠ ପଢ଼ିବେ, ସେଥିପାଇଁ ଅର୍ଥର ଆବଶ୍ୟକ ନିହାତି। ତ ଏଥିପାଇଁ LIC ସବୁ ଅର୍ଥର ଆବଶ୍ୟକ ପୂରଣ କରିବ ବୋଲି ପିଲାମାନଙ୍କ ଭବିଷ୍ୟତକୁ ଆଖି ଆଗରେ ରଖି ଏହିପରି ଯୋଜନା ଲଞ୍ଚ କରିଛି। ତ ଏଥିରେ ବଡ଼ କଥା ସବୁଠୁ ହେଉଛି କି ଜନ୍ମ ହେବାର 30 ଦିନଠାରୁ ଆରମ୍ଭ କରି 13 ବର୍ଷର ପିଲା ଏହି ଯୋଜନାକୁ ନେଇପାରିବେ। ଏହି ଯୋଜନାରେ ଆପଣ ଆପଣମାନଙ୍କର ପିଲାମାନଙ୍କ ନାଁରେ 296 ଟଙ୍କା ଦେଇ 12,20,000 ଟଙ୍କାର ରିଟର୍ଣ୍ଣ ଗ୍ୟାରେଣ୍ଟେଡ଼ ସହିତ ଆପଣ ପାଇପାରିବେ। ଦର୍ଶକ ବନ୍ଧୁ, ଏହି ଯୋଜନାଟିର ନାଁ ହେଉଛି LIC ଅମୃତ ପ୍ଲାନ୍ ଯୋଜନା। ଆଉ ଥରେ କହି ରଖୁଛି, LIC ଅମୃତ ପ୍ଲାନ୍ ଯୋଜନା। ତ ଏହାର table number, plan table number ହେଉଛି 874, 874 ପ୍ଲାନ୍ ନମ୍ବର। ଏହି ଅମୃତପାଲ ଯୋଜନାଟିକୁ ଜନ୍ମ ହେବାର ଶିଶୁ 30 ଦିନଠାରୁ 13 ବର୍ଷ ପର୍ଯ୍ୟନ୍ତ ହେବା ପର୍ଯ୍ୟନ୍ତ ଏହିମାନଙ୍କ ନାଁରେ ଏହି ସ୍କିମ୍ଟି ଖୋଲାଯାଇପାରିବ। ତ ଫ୍ରେଣ୍ଡସ୍, ଏହି ଅମୃତ ବାଲ ଯୋଜନାରେ କେଉଁମାନେ ସାମିଲ ହୋଇପାରିବେ, ଏଥିରେ କେଉଁମାନେ ଉପକୃତ ହେବେ, ଏହାର କ୍ରାଇଟେରିଆ କ'ଣ ରହିଛି, ଆଉ ଏହାର କେଉଁମାନେ ଲାଭ ଉଠାଇ ପାରିବେ, କେତେ ଟଙ୍କା ରଖିଲେ କେତେ ଟଙ୍କା ମିଳିବ, ଏହାର ସବୁର ଡିଟେଲ୍ସ ମୁଁ ଓଡ଼ିଆରେ ଆପଣଙ୍କୁ ଏକ୍ସପ୍ଲେନ୍ କରିଦେବି, ଆପଣମାନେ ଜାଣିପାରିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ରିକ୍ୱେଷ୍ଟ କି ଆପଣମାନେ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ଏବେ ହିଁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ଗାଇଡ଼ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନ୍ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାକି ଆମେ ଯେତେବେଳେ ବ୍ୟାଙ୍କ ହେଉ କି ପୋଷ୍ଟ ଅଫିସ୍ ହେଉ କି LIC ହେଉ କି ନୂଆ ନୂଆ ସରକାରୀ ଯୋଜନା ହେଉ, ଯେକୌଣସି ଭିଡ଼ିଓ ଅପଲୋଡ଼ ଦେଉ, ତାହା ଆପଣମାନେ ପାଇପାରିବେ। ତ ଆଉ ଡେରି କାହିଁ କରିବା, ଏବେ ସେଇ ଅମୃତ ବାଲ ଯୋଜନାର କ'ଣ ରହିଛି ଡିଟେଲ୍ସ ଆମେ ଆଜି ଜାଣିବା। So let's start. LICର ଏହି ସ୍କିମ୍ର ନାମ ହେଉଛି LIC ଅମୃତ ବାଲ ଯୋଜନା। ପିଲାଟିଏ ଜନ୍ମ ହେଲେ ତା'ର ପାଠପଢ଼ା ପାଇଁ ଆମେ ସଞ୍ଚୟ କରିବା ଆରମ୍ଭ କରିଦେଇଥାଉ, କିନ୍ତୁ ଅଧିକାଂଶ ଅଭିଭାବକ ଏହି ଟଙ୍କାକୁ ସଞ୍ଚୟ ଖାତାରେ ରଖିଥାନ୍ତି, ଯେଉଁଥିପାଇଁ ତାକୁ ଖୁବ୍ କମ୍ ରିଟର୍ଣ୍ଣ ମିଳିଥାଏ। ଏହାର ଅସୁବିଧାର ସମ୍ମୁଖୀନ ହୋଇ ପଡ଼ିଥାନ୍ତି। ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଏଭଳି ଏକ ପ୍ଲାନ୍ ବା ସ୍କିମ୍ ବିଷୟରେ କହିବାକୁ ଯାଉଛୁ, ଯାହାକି ଏହି ସ୍କିମ୍ରେ ଆପଣ ଆପଣଙ୍କ ପିଲାଙ୍କର ପାଠପଢ଼ା ଖର୍ଚ୍ଚ ବହନ କରିବାକୁ ଚିନ୍ତା କରିବାକୁ ପଡ଼ିବ ନାହିଁ ଆପଣଙ୍କୁ। କିନ୍ତୁ ଏହା ପୂର୍ବରୁ ଆପଣଙ୍କୁ ଏହି ସ୍କିମ୍ରେ ଟଙ୍କା ନିବେଶ କରିବାକୁ ପଡ଼ିବ। ତେବେ ଆପଣ ଏହି ସ୍କିମ୍ ଓ କିଭଳି କେଥିରେ ନିବେଶ କରିବେ, ତାହା ବିଷୟରେ ଆମେ ଆପଣଙ୍କୁ ଜଣାଇ ଦେଉଛୁ ସମ୍ପୂର୍ଣ୍ଣ ଡିଟେଲ୍ସରେ। ବର୍ତ୍ତମାନ ସମୟରେ ଯେଉଁଭଳି ଦରଦାମ ବୃଦ୍ଧି ହେଉଛି, ଏହିଭଳି ପରିସ୍ଥିତିରେ ଆପଣମାନଙ୍କୁ ଭଲ ରିଟର୍ଣ୍ଣ ନ ମିଳିଲେ କିଛି ଭଲ ପାଇବେ ନାହିଁ। ଏହି ସ୍କିମ୍ରେ ମାତା ପିତା ତାଙ୍କ ନିଜ ପିଲାମାନଙ୍କ ନାଁରେ ଟଙ୍କା ନିବେଶ କରିପାରିବେ। ଆଉ ଏହି ସ୍କିମ୍ ଅତି କମ୍ରେ ପିଲାଙ୍କୁ 30 ଦିନ ଠାରୁ 13 ବର୍ଷ ହେବା ପର୍ଯ୍ୟନ୍ତ ଆବଶ୍ୟକ। ଯେହେତୁ LIC ଅମୃତପାଲ ଯୋଜନା ପିଲାମାନଙ୍କ ଭବିଷ୍ୟତକୁ ଆଖି ଆଗରେ ରଖି ଏହି ସ୍କିମ୍ଟି ଲଞ୍ଚ କରିଛି LIC ତରଫରୁ, ତେଣୁ ଏହା ଏକ non link, non satisfyment, non partial saving scheme ଭାବରେ ଉପଲବ୍ଧ ରହିଛି। ଏହି ଅମୃତବାଲ ପ୍ଲାନ୍ରେ ନିବେଶ କରିବା ପୂର୍ବରୁ କିଛିଟା ସ୍କିମ୍ ବାବଦରେ ଜାଣିବା ଆପଣଙ୍କ ପାଇଁ ବହୁତ ଜରୁରୀ। ପିଲାଟିକୁ 18 ବର୍ଷ ହେବା ପରେ ମ୍ୟାଚୁରିଟି ଟଙ୍କା ଉଠାଇ ପାରିବେ ଅଭିଭାବକ ବା ପିତାମାତା, କିମ୍ବା ପିଲାଟିକୁ ଅଧିକରୁ ଅଧିକ 25 ବର୍ଷ ହେଲେ ଏହି ଟଙ୍କାକୁ ସେ ଆପେ ଚାହିଁଲେ ଉଠାଇ ପାରିବେ। ବନ୍ଧୁ, ଏବେ ଆମେ ଦେଖିବା ଏହି ଅମୃତବାଲ ଯୋଜନାରେ କେତେ ଟଙ୍କା ନିବେଶ କଲେ କେତେ ଟଙ୍କା ପାଇବା। ଏହାର ମେନ୍ ଟପିକ୍ ଜିନିଷ ଆମେ ଦେଖିବା କି ଆପଣମାନେ ଯଦି 5 ବର୍ଷ ପାଇଁ ଦିନକୁ 296 ଟଙ୍କା ହିସାବରେ ଆପଣ 5 ବର୍ଷ ପାଇଁ ନିବେଶ କରିବେ, ଏଥିରେ ଆପଣଙ୍କୁ ରିଟର୍ଣ୍ଣ 12,20,000 ଟଙ୍କା ମିଳିବ। ସେହିଭଳି 6 ବର୍ଷ ପାଇଁ ନିବେଶ କରିବାକୁ ଚାହୁଁଥିଲେ ଦିନକୁ ଆପଣଙ୍କୁ 252 ଟଙ୍କା ଲେଖା ହିସାବରେ ଦେବାକୁ ପଡ଼ିବ। ହେଲେ ଆପଣ ରିଟର୍ଣ୍ଣ ପାଇବେ କେତେ ନା 12,20,000 ଟଙ୍କା ରିଟର୍ଣ୍ଣ ପାଇବେ। ତ 7 ବର୍ଷ ଅବଧି ପାଇଁ ଦିନକୁ ଯଦି 220 ଟଙ୍କା ଲେଖା ହିସାବରେ ଆମେ ନିବେଶ କରିବା, ତାହେଲେ ମ୍ୟାଚୁରିଟି ଟଙ୍କା କେତେ? ସେଇ 12,20,000 ଟଙ୍କା ହିଁ ଆପଣଙ୍କୁ ମିଳିବ। ତ ମୁଁ ଏଠି ଆପଣଙ୍କୁ ଗୋଟେ କଥା କହିବି କି ଆପଣ ଦିନକୁ 296 ଟଙ୍କା ହେଉ କି 252 ଟଙ୍କା ହେଉ, 220 ଟଙ୍କା ଲେଖା ହେଉ, ଏତିକି ଦେଇ ଆପଣ ଯଦି 5, 6, 7 ବର୍ଷ ଭିତରେ 12,20,000 ଟଙ୍କାର ମ୍ୟାଚୁରିଟି ପାଉଛନ୍ତି, ତ ୟାଠୁ ଖୁସି ଖବର କ'ଣ ହେଇପାରେ ପିଲାମାନଙ୍କ ପାଇଁ, ସେମାନଙ୍କର ବାପା ମାଆଙ୍କ ପାଇଁ? ତ ଦର୍ଶକ ବନ୍ଧୁ, ଆଉ ଡେରି କାହିଁକି କରୁଛନ୍ତି? ଏବେ ହିଁ ଆପଣ ଯାଇ ଆପଣଙ୍କ ଘରେ ଥିବା ଶିଶୁ କନ୍ୟା ହେଉ କି ପୁତ୍ର ସନ୍ତାନଙ୍କ ନାମରେ ଏହି ଅମୃତବାଲ ଯୋଜନା LIC open କରିନିଅନ୍ତୁ, ଯାହାକି ପିଲାମାନଙ୍କର ଭବିଷ୍ୟତରେ ବହୁତ କିଛି ସହାୟକ ହେବ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ କେମିତି ଲାଗିଲା, କମେଣ୍ଟରେ ମତାମତ ଦେବେ। ଆଉ ଯେଉଁମାନେ ଏ ଅମୃତବାଲ ବିଷୟରେ କିଛି ଜାଣିନାହାନ୍ତି, ସେମାନଙ୍କ ବାପା ମାଆଙ୍କୁ ହଉ କି ପିଲାମାନଙ୍କୁ ହଉ, ଏ ଭିଡ଼ିଓଟିକୁ ସେୟାର କରିବେ। ତ ଆପଣମାନଙ୍କ ପାଇଁ ଆମ ଚେଷ୍ଟା ସେମିତି ସଦାସର୍ବଦା ଜାରି ରହିଥାଉ। ଦର୍ଶକ ବନ୍ଧୁ, ସେ ପର୍ଯ୍ୟନ୍ତ ଆପଣ ଆମକୁ ବିଦାୟ ଦିଅନ୍ତୁ। ଆଜି ପାଇଁ ମୁଁ ରହୁଛି। ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।